ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ନନା ଆମ ଘରୁ ନେଇକି ଆସିଛି ମଛଲି, ଦେଶୀ ମାଛ ପୁରା। ଚାଲନ୍ତୁ ଯିବା, ନନା ପାଖକୁ ନେଇକି ଆସିବା। ଆଉ
ମାଛ ଆଜି ଶୁକ୍ରବାର ଆଜି, କାରଣ ସକାଳୁ ସକାଳୁ ମାଛ ଆସିକି ପହଞ୍ଚିଗଲାଣି। ଆଜି ଖାଲି ମାଛର ଆୟୋଜନ। ମାନେ ଦେଶୀ ମାଛ।
କି ମାଛ? ତୋଡ଼ି।
ଆମେ ତ ଆଉ ସେ ହାଇଦ୍ରାବାଦୀ ନା କ'ଣ?
ଆନ୍ଧ୍ର।
ସରି, ଆନ୍ଧ୍ରାବାଦୀ ଆଉ ଖାଉନାହୁଁ, ମାନେ କମ୍ ଖାଉଛୁ। ଦେଶୀ ମାଛରେ ଟିକେ ମନୋନିବେଶ କରିଛୁ। ସେଥିପାଇଁ ସକାଳୁ ସକାଳୁ କହିଥିଲୁ ଟିକେ ମାଛ ଆଣିକି ଦେବେ, କାରଣ ତାଙ୍କର ସବୁ ଗିଳା ବସାନ୍ତି ଆଉ ଅନ୍ଧୁଲି ଆଉ କ'ଣ।
ଆଉ ମୁଁ ଜାଣିନି, ସେଇ ଦୁଇଟା।
ଯେଉଁଥିରେ ମାଛ ଧରାଯାଏ ଗାଁ ମାନଙ୍କରେ, ଆଉ ସେଇଆକୁ ବସା ହେଇଥିଲା। ମୁଁ କହିଲି ଆମକୁ କିଛି ପଠାଅ, ଆଉ ଖାଲି ଖାଉଥିବ ନା ତମେ ସବୁ? ଆଉ କହିଲେ ହଉ।
ହଁ।
ହଉ।
ତମେ ମାଗିଥିଲ, ଏତେ ମିଛ କଥା କହୁଛ।
ନା, ସେ ଆଣିକି ଦେଇଥିଲେ, କହିଲେ।
ତାଙ୍କ ବଡ଼ ଶଳା ଆସିଛନ୍ତି।
ହୁଁ, ଶଳା ହେଇଛନ୍ତି, ଆଉ କ'ଣ କରିବି, ମୁଁ ଲାଜେଇ ଲାଜେଇ ଯାଉଛି ଆଉ।
ଯିବା ଯିବା, ଚାଲ, ସେ ପୁଣି ରାଗିବ।
ଚାଲ, ଲେଟ୍ ହେଇଗଲାଣି। ମାଛଟା ଏଠୁ ଆଣିଲା ପରେ ଆପଣଙ୍କୁ ଦେଖେଇବୁ ଏତିକି ମାଛ କାଳେ ଦେଇଛନ୍ତି। ଦେଖିବା ଏତିକି ଦେଇଛନ୍ତି କି ଏତେ ଦେଇଛନ୍ତି, ତା ଆମେ ଭିଡ଼ିଓ ଦେଖେଇବୁ। ଯିବା।
ଆମେ ଟଙ୍ଗେଇକି ନେଇକି ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିବା।
ଏଇଟା ମାଛ ନୁହଁ, ଏଇଟା ହେଉଛି ପାଉଁଶ। ମାନେ ମାଛ କିଣିବା ପାଇଁ ପାଉଁଶଟା ଆସିଛି।
ଏଟା ପାଉଁଶ।
ମାନେ ମୁଁ ମାଛ ଆଶାରେ ଖୋଲିଥିଲି, କିନ୍ତୁ ଆଗେ ବାହାରିଲା ପାଉଁଶ। ଆଉ ଏଇଟା ହିଁ ଓଜନ ଲାଗୁଥିଲା ଅଧିକା, ଆଉ ଏଇଟା ଅଧିକା ହିଁ ଆସିଛି। ବାକି ଆଉ ଅଳ୍ପଟା ଦେଖିଦେବା। ଆଉ ମାନେ ମାଛ ଏଯାଏ ବାହାରି ନାହିଁ, ମାଛଟା ପରେ ଦେଖିବା କେତେ ବାହାରୁଛି। କିନ୍ତୁ ଏଇଟା ବି ବାଇଗଣ। ମୁଁ ଏଇଟା ହିଁ ଭାବୁଥିଲି ଏଇଟା ବୋଧେ ମାଛ। ଏଇଟା ମୁଁ ଭାବୁଥିଲି ମାଛ ହେଇଥିବ ବୋଧେ, କାରଣ ପାଉଁଶ ପରେ ଏଇଟା ହିଁ ତାଠୁ ଅଧିକ ଓଜନ ଥିଲା। କିନ୍ତୁ ଏଇଟାରେ ବାଇଗଣ ଫୁଲ। ଆଉ ମୁଁ ଭାବୁଥିଲି ଏଇ ଯୋଉ ବ୍ୟାଗଟା ଟେକିଥିଲି।
ଦେଖିଆ, ଦେଖିଆ। ବାଇଗଣ ତେଲିଆ ତେଲିଆ ପୁରା ହେଇଛି।
ହଁ, ଏଇଟା ଘରେ ସକାଳୁ ସକାଳୁ ଟିକେ ତେଲ ମାରିକି ଦେଇଛନ୍ତି, ଗାଧେଇ ଦେଇକି ତେଲ ମାରିକି ଦେଇଛନ୍ତି, ସେଥିପାଇଁ ଟିକେ ତେଲିଆ ଦେଖାଯାଉଛି। ନହେଲେ ବୋଧେ ଗଛରେ ତେଲ ଟିକେ ଟିକେ ପକେଇଥିଲେ, ସେଥିପାଇଁ ତେଲିଆ ହେଇଯାଇଛି। ଏଇଟା ଭେଣ୍ଡିଟା, ଏଇଟା ବାଇଗଣ ଆଉ ଭେଣ୍ଡି। ଆଉ ଆମ ବାଡ଼ି ତ ପରିବା ଆମେ ଖାଉଥିଲୁ, ଆଜି ଶ୍ୱଶୁର ଘର ବାଡ଼ି ପରିବା ଆମେ ଖାଇବୁ। ଆଉ ଏଇଟା ଭେଣ୍ଡି, ନାଲି ଭେଣ୍ଡି ଆଉ ସବୁଜିଆ ଭେଣ୍ଡି। ନାଲି ଭେଣ୍ଡି ଦେଖୁଛୁ। ଆଉ ଦିଟା ତ ଦେଖିଲେ, ଗୋଟେ ପାଉଁଶ ଆଉ ପରିବା। ଏଇଟା ଲାଷ୍ଟ ଅଛି, କ'ଣ ଦେଖିବା କ'ଣ ବାହାରୁଛି। ଆଉ ମାନେ ମାଛ ଅଛି କି ନାହିଁ ନା, ଟିକେ ଓଜନ ଲାଗୁଛି, ବୋଧେ ମାଛ ଅଛି। ଆଉ ଏଇଟା ହିଁ ମାଛ। ଆଉ ଓଜନ ଲାଗୁଛି ଯାହା, ଭିତରେ ଖୋଲିଲେ ଆହୁରି ଜଣା ପଡ଼ିବ ପାଣି ଅଛି କି ବରଫ ଅଛି ଆଉ କେତେ ମାଛ ଅଛି। ଏଇଠି ଢାଳିବି ନା ଏଇଠି?
ପରିବା ଗୁଡ଼ା ଆଗେ ସାଇଡ୍ କରିଦିଅ ଟିକେ ହେଣୁ।
ଢାଳିଦେବି ନା? ଏଇଟା କ'ଣ?
ସେଟା ପାଉଁଶ।
ଏଇଟା ଆମର ପାଉଁଶ ଥିଲା ବୋଧେ। ଓହୋ। ଏଇଠି ଅଛି କି? ଏଇଠି। ଖାଲି
ଆହୁରି ଗୋଟେ ୟା ଦେହରେ କ'ଣ ଅଛି?
ତୋଡ଼ି ମାଛ ଆଉ କରାଣ୍ଡି ମାଛ।
ବଞ୍ଚି
ତୋଡ଼ି, କଣ୍ଟିଆ, କରାଣ୍ଡି।
ଆଉ ସେଇଟାର ଅଛି କ'ଣ ତାରେ?
ମାଛ ଗୋଟେ ଗୋଟେ ବଞ୍ଚିଛନ୍ତି। ଏଇଟା କରାଣ୍ଡିଟା ଆଉ।
ହଁ, ସେଟା ଅଲଗା ରଖ।
ମାନେ ଚୁନା ମାଛ ଏଟା। ଏଟା ଏଠି ଥାଉ। ଏଟା ବି ସେଇ ଅଲଗା ମାଛ ଗୋଟେ କ'ଣ।
ବଡ଼ କରାଣ୍ଡି।
ହୁଁ, ଏଥିରେ ଚୁନା ମାଛ। ଆଉ ଜରିଟା ଟିକେ ଖୋଲି ଦଉଛି ନହେଲେ ଆଉ।
ଥାଉ, ଏକା ସାଙ୍ଗେ କାହିଁ ଖୋଲୁଛ? ସେ ଜରି ଉପରେ ଖୋଲୁନ, ସେ ଜରି ଉପରେ।
ଏଇଟା ଖୋଲା ଥାଉ, ପଚିଯିବ।
ହଁ।
ଏଥିରେ ବି ତୋଡ଼ି ଟୋଡ଼ି କ'ଣ ଟିକେ ଅଛି ଛୋଟ ଛୋଟ।
ଖଣ୍ଡି ତୋଡ଼ି ବୋଧେ।
ଭଲ ତୋଡ଼ି ଅଛି।
ପାକୁ ପାକୁ କରୁଛି ଗୋଟେ ତୋଡ଼ି।
ଗୋଟେ ଦିଟା ପଚିଲାଣି, ଗନ୍ଧ କଲାଣି ମାଛଟା।
ଆଗେ ମୁଁ କଣ୍ଟିଆ ଗୁଡ଼ା ପକେଇ ଦିଅ।
ବୋଉର ବର୍ତ୍ତମାନ ମାଛ ଖେଳା ଆରମ୍ଭ ହବ। ଆଉ ଗୋଟେ ଦିନ ବୋଧେ ଲାଗିବ ଲାଗୁଛି, କାରଣ ଜଣା ପଡ଼ୁଛି ଅଳ୍ପ ଟିକେ, କିନ୍ତୁ ବହୁତ ଅଛି ମାଛ।
ବୋଉ କେଳେଇବ। ଆଉ ଆଜି ଗୋଟେ ଦିନ ତାକୁ ଲାଗିବ, ଗୋଟେ ଔତା ଲାଗିବ। ବାପା ଆସିକି କେଳେଇଥାନ୍ତେ, ବାପା ଆମ ଫ୍ୟାକ୍ଟ୍ରିରେ ବ୍ୟସ୍ତ। ଆଉ ଆସିବେ ଦେଖିବା, ଆସିକି ଖାଲି ଦେଖିଦେଇକି ଯିବେ। ଆଉ ମାଛ ଆସିଛି ଆଉ।
ବୋବାଲିଆ ହେଇଛି ପୁରା କଣ୍ଟିଆଟା। ପେଟେ ବିହନ କିନ୍ତୁ ତା ଦେହରେ ଥିବ ନା। ବାପାଙ୍କର ଖାଇବା ଟାଇମ୍ ହେଇଗଲା। ବାପା ଏବେ ଆସୁଛନ୍ତି, ଜାଣିନାହାନ୍ତି ମାଛ ଆସିଛି ବୋଲି। ଆପଣମାନେ ଦେଖିବେ ସେ ଆସିକି ଖାଲି କ'ଣ ହେବେ ମାଛକୁ ଦେଖିକି। ୱେଟ୍ କରନ୍ତୁ ଟିକେ, ତାଙ୍କ ରିଆକ୍ସନ୍ଟା ଟିକେ ଦେଖିବେ ଆପଣମାନେ। ବଡ଼ ପାଟିରେ କହୁନ, କ'ଣ କହୁଛ, ଆମେ ଟିକେ ଶୁଣୁ।
ବଢ଼ିଆ ମାଛ, ଭାରି ପସନ୍ଦିଆ ମାଛ, ତୁଳି ମାଛ। ଆଉ ଶୀଘ୍ର ଭାଜ ଯିବ। ସମୁଦ୍ର ମାଛ ପଠେଇଛନ୍ତି। କାଲି କଥା ହେଇଥିଲି ରାତିର। ଆମେ କିଛି ମାଛ ଖାଉନୁ, ଦେଶୀ ମାଛ ଛଡ଼ା କିଛି ଖାଇନୁ। ଯାହା ଡାକ୍ତର କହିବା ଅନୁଯାୟୀ ଆମେ ଦେଶୀ ମାଛ ଛଡ଼ା କିଛି ଖାଉନୁ। ଏବେ ଦେଶୀ ମାଛ କୋଉଠି ମିଳୁଛି? ଆମେ ଖାଇନୁ। ଆଉ ସେଇଆକୁ ସେ କାଲି କରିକି ଆଜି କାହା ହାତରେ ପଠେଇଛନ୍ତି ଆଉ।
ନନା ବା ଆସିକି ଦେଇକି ଗଲେ।
ହଁ।
ହଁ। ପାଉଁଶ ବି।
ହଁ।
ଦେଖନ୍ତୁ, ସକାଳୁ ଶୋଇକି ଉଠିକି ଫ୍ୟାକ୍ଟ୍ରି ଯାଇକି ଆସିକି କେଉଁ ରେଟ୍ରେ ସେ ଅଳସ ଭାଙ୍ଗୁଛନ୍ତି। ମାନେ ଖାଇସାରିକି କିଏ ଏଇଭଳିଆ ଅଳସ ଭାଙ୍ଗେ କି?
କ'ଣ କରିବା, ଅଳସୁଆ ଲୋକ, ସେଥିପାଇଁ ଟିକେ ଅଳସ ଭାଙ୍ଗି ଦେଉଛି। ଅଳସୁଆ ଲୋକରା କିଛି କାମ ନାହିଁ, ତେଣୁ ବେକାର ଲୋକଙ୍କର ଏଇସବୁ କାମ, ଖାଇସାରିଲା ପରେ ଅଳସ ଭାଙ୍ଗିବା।
ହଁ ହଁ
ଆଉ ଖାଇସାରିକି ବର୍ତ୍ତମାନ ଟିକେ ପାଣି ପିଇ ଦେଇକି ଯିବି। କହିଦେନି, କହିଦେନି, ଯାହା ବାହାରିଲା ବାହାରିଲା।
ହଁ ହଁ
ରାମଙ୍କ ଶର ଫେରିବନି, ମାରିକି ଆସିବ ଯାଇକି। ଯାହା ମୁଁ ଥରେ କହିଦେନି, କହିଦେନି।
ଯେଉଁ ଆଣିବ ଏକୁ କ'ଣ କୁହନ୍ତି?
କ'ଣ?
ଲୁଣ ଆଣିବ, ଆଉ କ'ଣ?
ଲୁଣ ଆଉ କ'ଣ? ଫୁଣ।
ଆଉ ନୁହେଁ, ଲୁଣ ନେଇକି ଆସିବ, ଲୁଣ ନାହିଁ ଆଉ।
ହଁ, ଲୁଣ ଆଉ ଫୁଣ ନେଇ ଆସିବି, ଆଉ କ'ଣ?
ଆଉ କିଛି ନୁହେଁ। ଯାଉନ, ଗଲେ ପୁଣି ଦେଖନ୍ତୁ, ଗାଧେଇ ନାହାନ୍ତି ଯେ ଅଗାଧୁଆ ଖାଇଛନ୍ତି, ଦେଖନ୍ତୁ।
ଯାଏଁ ଫ୍ୟାକ୍ଟ୍ରି ପଳେଇବା ବର୍ତ୍ତମାନ। ଆଉ ଫ୍ୟାକ୍ଟ୍ରି ଭିଡ଼ିଓଟା ତ କେହି ଦେଖିଲେ ଏମିତି ଲୋକ ନା, ତମେ ଗୋଟେ ଫ୍ୟାକ୍ଟ୍ରି ଭିଡ଼ିଓଟା ଦେଖିଲେ ଆମେ କେତେ କଷ୍ଟ କରି। ତ ଆମେ ଖାଇସାରିଲୁଣି, ଟିଫିନ୍ ସକାଳ ହେଇଗଲାଣି। ଟିଫିନ୍ଟା କ'ଣ ଦେଖେଇଗଲାନି। ପୁରା ସ୍ୱାସ୍ଥ୍ୟକର ଖାଦ୍ୟ ଆମେ ଖାଇଛୁ ଆଜି। ଆଉ ଓଟ୍ସ ସାଙ୍ଗକୁ ଫ୍ରୁଟ୍ସ ହେଉଛି ସେଉ ଆଉ ବେଦନା ଆଉ ତା ସହିତ ଗୁଡ଼ ଆଉ ସୁଜି ଟିକେ ଖାଇଛି।
ଦହି। ଦହି, ଗୁଡ଼।
ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟକର ଖାଦ୍ୟ ସବୁ ଗୁଡ଼ାକ ଖାଇଛୁ। ବର୍ତ୍ତମାନ ଚାଲିଲି ଫ୍ୟାକ୍ଟ୍ରିକୁ, କାମ ସାରିକି ସେଠୁ ପାଖାପାଖି ଆଜି ଟିକେ ଅଧିକା କାମ ଅଛି ଫ୍ୟାକ୍ଟ୍ରିରେ, 2:30 ହେଇଯିବ ଫେରିଲା ବେଳକୁ। 2:30 ପରେ ଖାଦ୍ୟପେୟ ସେଇ ସମୟରେ ଦେଖେଇବା ଆଜିର ଖାଦ୍ୟପେୟ କ'ଣ ହେଇଛି। ସକାଳୁ ସକାଳୁ ତ ଆପଣ ଜାଣିଛନ୍ତି, ମାନେ ପୂର୍ବରୁ ଦେଖି ସାରିଛନ୍ତି ଟିକେ ଭିଡ଼ିଓ ଯେ ସେଠି ଆମ ମାଛ ଚାଷୀ ପହଞ୍ଚି ଯାଇଛି। ସେଇ ଖାଦ୍ୟଟା ଆଜି ଆମର ହବ ଆଜି।
ତମର କ'ଣ ମାନେ ପୋଇ ପକେଇକି ଘରେ ହବ ତୋଡ଼ି ମାଛଟା?
ଯାହା କଲେ ମାଛ ମାନେ ଯାହା ପକେଇକି କଲେ ହବ। ଆଉ ଦେଶୀ ମାଛ ତ ଆପଣ ଜାଣିଛନ୍ତି, ଆଉ ତୋଡ଼ି ସାଙ୍ଗକୁ ସେ ଚୁନା ମାଛ।
ଚଡ଼ଚଡ଼ି କରିବି।
ଖାଇବାଟା ଆଜି ଉଡ଼ିବ ପୁରା, ଆପଣ ପୁରା ଯୋଡ଼ିକି ରହିବେ, ସେ ଉଡ଼ାଟା ଆମେ ଦେଖିବୁ ଆପଣଙ୍କୁ।
ଭାତ ଗୁଡ଼ା ସବୁ ଉଡୁଥିବ ନା?
ଭାତ ଉଡୁଥିବ, ତରକାରୀ ମାଛ ସବୁ ଉଡୁଥିବ, ଧରି ଖାଲି ଏଠୁ ଗୋଟେ ମାଛ, ଏଠୁ ଗୋଟେ ମାଛ, ଏମିତି ଆଜି ଖାଇବି ଏମିତି ଏମିତି। ମାନେ ଚିକେନର ମଜାଟା ଆଜି ମାଛରେ, ଚୁନା ମାଛ ତୋଡ଼ି ମାଛରେ ଯିବ। ଆପଣମାନେ ତୋଡ଼ି ମାଛ ଖାଆନ୍ତି କି ନାହିଁ ତାହା କମେଣ୍ଟ କରିକି ଜଣାଇବେ।
ବହୁତ ଜଣ କିନ୍ତୁ ଖାଆନ୍ତିନି।
ହଁ, କିଛି ଲୋକ ଖାଆନ୍ତିନି ତୋଡ଼ି ମାଛ, କିନ୍ତୁ ଆମେ ତ ରାକ୍ଷସ ଗଣର ଯାଉଛୁ, ଆମେ ସବୁ ଖାଉ। କିନ୍ତୁ ଖାଇବା ଟିକେ କମ୍ କରିଦେଇଛୁ, କିନ୍ତୁ ଖାଉ ସବୁ। ମାନେ ସେ କଉ ଖାଉ, ଗଡ଼ିଶ ଖାଉ, ଆଉ ତୋଡ଼ି ମାଛ ବି ଖାଉ, ସବୁ ଆମେ ଖାଉ। ଚାଲ ଏବେ ଯିବା ଫ୍ୟାକ୍ଟ୍ରିକୁ ଯିବା, ସେଠି କ'ଣ କାମ ହେଉଛି ଦେଖେଇ ହେବନି, ଭାରି କଠିନ କାମ ସେଗୁଡ଼ାକ।
ବାପା ଖାଇକି ପଳେଇଲେଣି।
ହଁ, ଖାଇକି ପଳେଇଲି, ମୁଁ ଚାଲିଲି। ଟା ଟା ଟା। ବର୍ତ୍ତମାନ ମୁଁ ବସ୍ତ୍ର ପିନ୍ଧି ଦେଉଛି।
ଯାହା ହେଇଯାଉ, କିନ୍ତୁ ହେଲମେଟ୍ ଚଷମାଟା କମ୍ପଲସରି।
ଚଷମା ଆଉ ହେଲମେଟଟା ନିହାତି ଦରକାର, କାରଣ ଯେଉଁ ରେଟ୍ରେ ଖରା ହେଉଛି, ଆଉ କ'ଣ କରିବା, ଚଷମାଟା ଆଉ ହେଲମେଟ୍ ନହେଲେ ଧୂଳି ଧୂସର ଉଡ଼ିକି ଖାଲି ଆଖି ଗୁଡ଼ାକ ଫୁଲ ହେଇଯିବ। ମାନେ ଆଖି ଆଉ ଏତେ ଧୂଳି ଉଡ଼ୁଛି ରାସ୍ତାରେ, ମାନେ ଯଦି ଆଖି ନ ପିନ୍ଧିଯିବି ଚଷମା,
କାଇଁ ହେଲମେଟ୍ ଗ୍ଲାସ୍ ପକେଇ ଦଉନ।
ଧୂଳି ଥିବ ଯେମିତି। ହଉ, ଚାଲ।
ଲୁଣ ଆଣିବ।
ହଁ, ଲୁଣ ନେଇକି ଆସିବା ଆଉ। ଖରାଟା ଟିକେ କରିବା, ଖରା ହେଇଯାଇଛି।
ଖରାଟା ଆମର ଏତେ ମାତ୍ରାରେ ହେଉଛି, ବର୍ଷା ଯେମିତି ହଉ ହେଲା ବେଳକୁ ପୁରା ଦିନ ସାରା ହେଉଛି, ଖରା ହେଲା ବେଳକୁ ବି ସେ ଦିନ ସାରା ହେଉଛି। ସାର୍ ବର୍ତ୍ତମାନ ତାଙ୍କର ଚାରିଚକିଆ ଗାଡ଼ିଟାକୁ ଧରିକି ବର୍ତ୍ତମାନ ଚାଲିଲେ ତାଙ୍କର ବିରାଟ ବଡ଼ ଫ୍ୟାକ୍ଟ୍ରିକି।
ଏଇଠି ଗୋଟେ ଚକ, ଏଇଟା ଗୋଟେ, ଏପଟ ଗୋଟେ, ଏଇଟା ଏମିତି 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 ହେଇକି ମୁଁ ଯାଉଛି, ସେଥିପାଇଁ ଚାରି ଚକ।
ଚାରି ଚକ ହେଉଛି ତାଙ୍କର ଦୁଇଟା ଗୋଡ଼ ଆଉ ଆମ ବାଇକ୍ର ଦୁଇଟା ଚକ। ବାପା ସିଏ ତ ପଳେଇଲେ। ଏଠି ମୁଁ ଟିକେ ପଳେଇ ଆସିଲି ମାଛ ଭାଜିବା ପାଇଁ, କାରଣ ମାଛ ଭାଜିବାଟା ଯାଇ ବହୁତ ଟାଇମ୍ ଲାଗିବ, ବହୁତ ମାଛ। ଟିକେ ମାଛଟା ଭାଜିଦେବା, ଭାଜିକି ଆଗେ ରଖିଦେବା, ତାପରେ ଯାହା କରିବା। ଆଉ ବୋଉ ଏଇଠି ବସିକି ତାଙ୍କର ପୋଇ, ଜହ୍ନି, ଆଳୁ ବାଗଉଛନ୍ତି। ଆଜି ଆମର ଆକ୍ଚୁଆଲି ଆଇଟମ୍ ହେବ ପୋଇ ଆଉ ତୋଡ଼ି ମାଛ ଝୋଳ। ଚୁନା ମାଛକୁ ପୋଇରେ ପକେଇକି ରାନ୍ଧିଲେ ଟିକେ ଅଧିକ ଭଲ ଲାଗେ। ଆଉ କରାଣ୍ଡି ଫରାଣ୍ଡି ଚଡ଼ଚଡ଼ି କରିଦେବୁ। ଆଉ ପୋଇ ଯେଉଁ କରାଣ୍ଡି ଗୁଡ଼ାକୁ କ'ଣ କୁହନ୍ତି? ଯେ ବଡ଼ ବଡ଼ କରାଣ୍ଡି ଗୁଡ଼ା ଯେଉଁ, ଆଜି କ'ଣ କହୁଥିଲ? ସେରଣା। ଆଉ ବଡ଼ ହୁଏ ନା ଏତିକି ବଡ଼? ଆହୁରି ବଡ଼ ବଡ଼ ହୁଏ? ଇଏ ତ ଏତେ ବଡ଼ ବଡ଼ ହେଇଛି। ଆଜ୍ଞା, ସେଟା ତ ବାଳିଆ ଛୁଆ ଗୁଡ଼ା ଅଲଗା। ହଁ, ସେ ତ ବାଳିଆ ଭଳିଆ ଦେଖାଯାଉଛନ୍ତି, ମୁଁ ଭାବି ତା ଛୁଆ। ଦେଶୀ ମାଛ କେତେ ରକମର। ଆଉ ଗୋଟେ କାଳି ବଇଁଶୀ କି ମାଛ ଅଛି? କାଳି ବଇଁଶୀ। କାଳି ବଇଁଶୀଟା ବାପା କୁହନ୍ତି କାଳେ ବଢିଆ ମାଛ। ଏତିକି ଏତିକି ବଡ଼, ନଈରେ ପୁରା ରୁହନ୍ତି ସେ ମାଛ ଗୁଡ଼ା ନା? ହଁ। ଏଇଠି ଦେଖନ୍ତୁ, ଆମର ମାଛ ଭଜା ହେଇକି ଅଛି। ଏଗୁଡ଼ା ହେଉଛି ତୋଡ଼ି ମାଛ। ପ୍ରାୟତଃ ବହୁତ ଲୋକ ଖାଆନ୍ତି ନାହିଁ, ଖାଉନଥିବେ ପ୍ରାୟ, କିନ୍ତୁ ଆମେ ଖାଉ, ଆମ ସମସ୍ତଙ୍କର ପ୍ରିୟ। ଆଉ ଏଇଟା ତ କରାଣ୍ଡି, ଆଉ ଏଇଠି ଭଜା ହେଉଛି ସେରଣା। ସେରଣା ନା, ମୁଁ ଭୁଲି ଯାଉଛି ଖାଲି କିଏ ମାଛ, ସେରଣା ମାଛ। ଆଉ ବାପା ପୁଅ ଦୁଇ ଜଣ ଯାକ ସିଏ ତ ଫ୍ୟାକ୍ଟ୍ରି ପଳେଇଛନ୍ତି। ଆମେ ମା ଝିଅ ଏଇଠି କ'ଣ କରିବୁ ଆଉ, ରୋଷେଇ କରିବା କଥା। ଆଉ ଆସିଲେ ଯାଇକି ଖାଇବୁ। ଆଉ ବୋଉ ତାଙ୍କର ଏଇଠି ଶାଗ ଭଜା ହେବ, ପୋଇ, ଜହ୍ନି ଆଉ ଆଳୁ ପକା ହେଇକି ଭଜା ହେବ, ଆଉ ସୋରିଷ ଦେଇକି ରନ୍ଧା ହେବ ତୋଡ଼ି ମାଛଟା। ବନେଇ ଦେଉଛନ୍ତି, ମୁଁ ଏଠି ମାଛ ଭାଜୁଛି। ଆଉ
ଫୁଲ ଅଛି।
ଦେଇଦେଉନ।
ବଡ଼ ଫୁଲ।
ଓହୋ, ହଁ। ଏଇଠି ପୋଇ ଆଉ ମାଛ, ଚୁନା ମାଛ ତରକାରୀଟା ମୁଁ କରୁଛି। ଆଉ ସରି ସାରିଲା ପରେ ବାଢ଼ିଦେବା। ଏଇଠି ଦେଖନ୍ତୁ, ମୁଁ ବାଢ଼ି ଦେଇଛି ସବୁ ଖାଇବା ଆମର। ଦେଖନ୍ତୁ, ଆଜି ପୋଇ ଶାଗ ହେଇଛି ଜହ୍ନି ଫନି ପଡ଼ିକି। ଏଇଟା ହେଉଛି ମାଛ ଛେଚା, ଏଇଟା ହେଉଛି ପୋଇ ଆଉ ମାଛ ତରକାରୀ, ଆଉ ଏପଟରେ ଅଛି ଭଜା ମାଛ, କାକୁଡ଼ି, ପିଆଜ।
ସାଙ୍ଗମାନେ, ଟାଇମ୍ ଆସିକି ପାଖାପାଖି 3ଟା 10-15 ଆସିକି ହେଲାଣି। ଦେଖନ୍ତୁ, ବାବୁ ଆମର ଆସିକି ପହଞ୍ଚିଲେ ଏବେ। ଅପେକ୍ଷା କରି କରି ମୋ ପେଟରେ ପୁରା ମୂଷା ଦୌଡ଼ିଲେଣି। ଏବେ ଆସିକି ପହଞ୍ଚୁଛନ୍ତି।
କରିବା ଲେଟ୍ ହେଇଗଲା ଆଉ।
ପୁଣି ଗାଧେଇ ନାହାନ୍ତି, ପୁଣି ଗାଧେଇ ନାହାନ୍ତି।
ହଁ, ଆଜି ଗାଧେଇନି, ମନେ ନାହିଁ, ମୁଁ ଆଜି ଗାଧେଇନି। ଦେଖିବା ଆଜି କେତେବେଳେ ଗାଧଉଛି ଆଉ।
ଦେଖିବା। ଆକ୍ଚୁଆଲି ସାଙ୍ଗମାନେ, ଆଜି ବହୁତ ଲେଟ୍ରେ ମାନେ ଖାଇବାଟା ହେଲା, ଆଉ ସେଥିପାଇଁ ଦେହଟା ବି ଟୋଟାଲି ମାନେ ଲେଟ୍ରେ ଯେଉଁ ଖାଇଲା ପରେ ଭୋକ ଲାଗି ଲାଗିକି ଯେମିତି ଲାଗେ, ଦେହଟା ପୁରା ସେମିତି ଲାଗୁଛି। ଟିକେ ରେଷ୍ଟ ନେଇକି, ଶୋଇ ତ ନଥିଲି, ଟିକେ ଯାଇକି ଡ୍ରେସ୍ ଗୁଡ଼ା ସବୁ ସଫାସୁତୁରା ହେଇଥିଲା, ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ାକୁ ସଫା କରିଥିଲି, ଛାତ ଉପରେ ଯାଇକି ତୋଳିକି ଆଣିଲି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆପଣମାନେ ତୋଡ଼ି ମାଛ, କରାଣ୍ଡି ମାଛ, ଆଉ କି ମାଛ ଦେଇଥିଲେ, କଣ୍ଟିଆ ମାଛ ଖାଆନ୍ତି କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ରହିଲି, ପୁଣି ଦେଖା ହେବ ଗୋଟେ ବୋବାଲିଆ ଭିଡ଼ିଓରେ। ଜୟ ଜଗନ୍ନାଥ।